ବେଦରେ ଗୋମାତାଙ୍କୁ ମାତାର ଆଖ୍ୟା ଦିଆଯାଇଛି। ଗୋପୂଜା ସନାତନ ଧର୍ମର ଏକ ପ୍ରତୀକ। ଗୋ ସମ୍ପଦକୁ ରକ୍ଷା କରିବା ଆମ ସମସ୍ତଙ୍କର ଦାୟିତ୍ୱ। ବ୍ୟାସ ସରୋବର ଗୋଶାଳା ଅତି ପ୍ରାଚୀନ। ଏହି ଗୋଶାଳାର ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି କୋରାଇ ବିଧାୟକ ଆକାଶ ଦାସ ନାୟକ। ଗୁରୁବାର ଦିନ 12ଟା 50 ମିନିଟ୍ ସମୟରେ ଯାଜପୁର ରୋଡସ୍ଥିତ ବ୍ୟାସ ସରୋବର ଗୋଶାଳାକୁ ବିଧାୟକ ଗସ୍ତ ଗୋଶାଳାର ବିକାଶକୁ ନେଇ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ। ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଜିଲ୍ଲାରେ ଥିବା ଗୋଶାଳାର ବିକାଶ ପାଇଁ ଆରମ୍ଭ ହୋଇଛି ଯୋଜନା। ବିଶେଷ ଭାବରେ ଗୋରୁ ଗାଈମାନେ କିଭଳି ସୁରକ୍ଷିତ ରହିବେ ଓ ଉପଯୁକ୍ତ ଖାଦ୍ୟ ଖାଇବାକୁ ପାଇବେ, ସେଥିପାଇଁ ଆରମ୍ଭ ହୋଇଛି ପ୍ରୟାସ। ଏହି ପରିପ୍ରେକ୍ଷୀରେ କୋରେଇ ବିଧାୟକ ଆକାଶ ଦାସ ନାୟକ ବ୍ୟାସ ସରୋବର ଗୋଶାଳାରେ ପହଞ୍ଚିଥିଲେ। ଏଥିସହିତ ପ୍ରତ୍ୟେକ ଗୋରୁ ଗାଈଙ୍କୁ କଦଳୀ, ଗୁଡ଼ ଖାଇବାକୁ ଦେଇ ଆଶୀର୍ବାଦ ଦେଇଥିଲେ। ପରେ ଗୋଶାଳାରେ ଦେଖାଦେଉଥିବା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା ସହିତ କିଭଳି ସମାଧାନ ହେବ ସେ ନେଇ ପରାମର୍ଶ ଦେଇଥିଲେ। ବିଧାୟକଙ୍କର ଏହି ଗସ୍ତ ସମୟରେ ସ୍ଥାନୀୟ ବିଜେପି କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ଗୋଶାଳା କମିଟିର କର୍ମକର୍ତ୍ତା ରିଷି ଅଗ୍ରୱାଲ, ଆଡଭୋକେଟ୍ ରଜତ କୁମାର ରାଉତ, କାଉନସିଲର ଅଶୋକ ରାଉତ, ବରିଷ୍ଠ ଆଇନଜୀବୀ ଚନ୍ଦ୍ରଶେଖର ପଣ୍ଡା, ପ୍ରମୋଦ ବୋଇତାଇ, ଦେବେନ୍ଦ୍ର ସାମଲ, ବାବାଜୀ ମଲ୍ଲିକ, ଦୁଷ୍ମନ୍ତ କୁମାର ନାୟକ, ଶିବ ମଟାନିଆ ପ୍ରମୁଖ ମୁଖ୍ୟ କର୍ମକର୍ତ୍ତା ଯୋଗ ଦେଇଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।